ମହାବ୍ରହ୍ମ ମହିମା ଲେଖ ପ୍ରଭୁ। ଶବର ଶବରୁଣୀ କଳି। ଏଥି ଉତାରୁ ବିଚାରି ଶବରକୁ ଚାହିଁ କହେ ଶବରୀ ହେ, ମତେ ମାଡ଼ ମାରୁ ନ ବିଚାରି ଶବରରେ, ମତେ ମାଡ଼ ମାରୁ ନ ବିଚାରି ଶବରରେ। ମୂର୍ଖ ମୂଢ଼ ହୀନ ଜାତି ନ୍ୟାୟ ନ୍ୟାୟ ବାଛି ନ ପାରନ୍ତି ଯେ, ରାଗେ ଅଦୋଷେ ମାଡ଼ ମରାନ୍ତି ସୁଜନେ, ରାଗେ ଅଦୋଷେ ମାଡ଼ ମରାନ୍ତି ସୁଜନେ। ଶୁଣି ବୋଲଇ ଶବର, ବଳି କଥା କହୁଛୁ ମୋ ଆଗର ଯେ, ମାଡ଼େ ପିଠି ଭାଙ୍ଗି ଦେବି ତୋର ଶବରୀ ଲୋ, ମାଡ଼େ ପିଠି ଭାଙ୍ଗି ଦେବି ତୋର ଶବରୀ ଲୋ। ଶୁଣଲୋ କାମୁଡ଼ି ଦାନ୍ତି, କହିଲେ ନ ସରେ ତୋର ଜାତି ଲୋ, ବାସି ତୁଣ୍ଡରେ ଖାଉଛୁ ନୀତି ଶବରୀ ଲୋ, ବାସି ତୁଣ୍ଡରେ ଖାଉଛୁ ନୀତି ଶବରୀ ଲୋ। କହିଲେ ଚଳିବ ନାହିଁ, ତୁମ ଗୁଣ ଦୋଷ ଦେବି ଦେଖାଇ ଯେ, ତୁଣ୍ଡା କୁକୁରକୁ ଲକ୍ଷ୍ୟ ନାହିଁ ଶବରରେ, ତୁଣ୍ଡା କୁକୁରକୁ ଲକ୍ଷ୍ୟ ନାହିଁ ଶବରରେ। ଆଉ ଶୋଇ ଥାଉ ମୋ ସେଜରେ, ରାତି ନ ପାଉ ମୁଁ ପଶୁଆନିରେ ରେ, ଲାଜ ନାହିଁ କି ତୋ ମୁଖରେ ଶବରରେ, ଲାଜ ନାହିଁ କି ତୋ ମୁଖରେ ଶବରରେ। ଶୁଣଲୋ ଜନମ ଟେରି, ବୁଢ଼ୀ କାଳେ ହେଲୁ ବଡ଼ ଚାତୁରୀ ଲୋ, ନିଜ ପର ପୁରୁଷକୁ ଠାରି ଶବରୀ ଲୋ, ନିଜ ପର ପୁରୁଷକୁ ଠାରି ଶବରୀ ଲୋ। ଆଉ ଝାଡ଼ ବୁଲି ଯାଏ ମୁହିଁ, ଫଳ ମୂଳ ଘେନି ଚଳିଆ ଶରୀରେ, ଗଜା କାକରା କି ଆରେ ବାଇ ଶବରରେ, ଗଜା କାକରା ଖିଆରେ ବାଇ ଶବରରେ। ଆଉ ତୁହି ବିଟପି ପୁରୁଷ, ଦୋଷୀ ପ୍ରାଣୀ କି ଲଗାଉ ଦୋଷରେ, ନିଶ୍ଚୟ ତୁ ଅଟୁ ଅଣ ପୁରୁଷ ଶବରରେ, ନିଶ୍ଚୟ ତୁ ଅଟୁ ଅଣ ପୁରୁଷ ଶବରରେ। ଆଉ ଇନ୍ଦ୍ରିୟ ଯାର ନାହିଁ, ଆପଣା ଶିରକୁ ପରେ ପଦି ଯେ, ପୁଣି ମାଡ଼ ଜୋତା ଲାଉଥାଇ ଶବରରେ, ପୁଣି ମାଡ଼ ଜୋତା ଖାଉଥାଇ।
ଚାରି ନାରୀ ମତେ କହୁଥିଲୁ ବାଛି କରିଲୋ, ଏବେ ଦେବି ଛାଡ଼ ପତ୍ର କରି ଶବରିଲୋ, ଏବେ ଦେବି ଛାଡ଼ ପତ୍ର କରି ଶବରିଲୋ। ଆଉ ଅଟୁ ତୁ ଦୋ ଚାରି ନାରୀ ମତେ ଦେ କହୁଥିଲୁ ବାଛି କରିଲୋ, ଏବେ ଦେଇ ଛାଡ଼ ପତ୍ର କରି ଶବରିଲୋ। କଥା ମତେ କହୁଛ, ସାତ ଥର ହେଲା ମତେ ଛାଡୁଛ ରେ, ରୂପ ପକାଇ ପୁଣି ଚାଟୁଛୁ ଶବରରେ, ରୂପ ପକାଇ ପୁଣି ଚାଟୁଛୁ ଶବରରେ। କି କଥା ମତେ କହୁଛ, ଏତେ ଦିନ ମତେ ଦୌଡ଼ାଇଲା, ମୁଁ ଯିବାରୁ ପଛେ ଗୋଡ଼ାଇଥିଲା ଯେ, ମୋର ଗୋଡ଼ ଧରି ପକାଇଲା ସୁଜନେ, ମୋର ଗୋଡ଼ ଧରି ପକାଇଲା ସୁଜନେ। ଶୁଣ ସୁଜନେ କହଇ, ଲୁଚି କରି ଦିନେ ଗଳି ପଳାଇ ଦେ, ଚଢ଼ି କରି ବାଟେଲେ ଛେଇକି ଲାଇ ସୁଜନେ। ପିଟି ତେନ୍ତୁଳି ଛାଟରେ କୋରଡ଼ାରେ ପୋଡ଼ା ପୋଡ଼ାଏ ଖରେ ଦେ, ବେଗେ ଧାଇ ପଶିଗଲି ଘରେ ସୁଜନେ, ବେଗେ ଧାଇ ପଶିଗଲି ଘରେ ସୁଜନେ। ଶୁଣ ହାଣ୍ଡି ପେଟାଳିଆ, ଘର କଲା ଦିନୁ ବଡ଼ କଳିଆ ରେ, ମତେ ମାରୁ ମହୁଲିଆ ସବରରେ, ମତେ ମାରୁ ମହୁଲିଆ ସବରରେ। କୋପେ ବୋଲଇ ଶବର, ମିଛା ତୁ କହିଲୁ ନିୟମ କରଲୋ, ଥରେ ଛୁଅଁ ତୁ ଦୁଆରି ଶିର ଶବରିଲୋ, ଥରେ ଛୁଅଁ ତୁ ଦୁଆରି ଶିର ଶବରିଲୋ। କିପା ନିୟମ କରିବି କାଲି ସେ ଗୁରୁ ସଭାରି ହେବି ଯେ, ଶ୍ୟାମ ବୋଲେ ଆସିକି କହିବି ସୁଜନେ, ଶ୍ୟାମ ବୋଲେ ଆସିକି କହିବି ସୁଜନେ। ଦୁଆରୀ ବୋଲେ ଶବରରେ, ଭାରି ଯାକୁ ନିଅ ଘରରେ, ଫଳମୂଳ ଖାଇ ବଳ ବପୁ ହୋଇ ଗଞ୍ଜାଇ ରଗଡ଼ା କରରେ, ଗଞ୍ଜାଇ ରଗଡ଼ା କରରେ, ଦୁଧରେ ପକାଅ ସରରେ, ଦହି ଛେନା ଗୁଡ଼ ମିଶାଇ ରଗଡ଼, ଦହି ଛେନା ଗୁଡ଼ ମିଶାଇ ରଗଡ଼, ଦୁଇ ହସ୍ତେ ବସି ମାରରେ, ଆଣ୍ଟ କରି ପେଟ ଭରରେ, ଔଷଧ ଆଉ ନ କରରେ, ଔଷଧ ଆଉ ନ କରରେ, ଔଷଧ ଆଉ ନ କରରେ, ଔଷଧ ଆଉ ନ କର। ଏଥୁ ଅନ୍ତେ ଶବର ଶବରୀ ଘର ଗଲେ, ଏଣେ ନୃସିଂହ ଦାସ ବହନ ଉଠିଲେ ଚଳିଗଲେ। ଫଳମୂଳ ଧୋଇ ଦାନା ଭିତରେ ଭରିଣ, ପଥର କୁଣ୍ଡରୁ ପାଣି ଆଣି ନେଲେ।
ଧୋଇ ଦାନା ଭିତରେ ଭରିଣ ଗୁରୁଙ୍କୁ ଦର୍ଶାଇ ଦେଲେ, କଲେ ଭୋଜନ ହେଲେ। ପୁଣ୍ୟନାମୀ ଗୁରୁ ପାଶେ ଗଲେ ହେଲେ, ପୁଣ୍ୟନାମୀ ଗୁରୁ ପାଶେ ଗଲେ। ଗୋବିନ୍ଦ ଯିବାର ଦର୍ଶନ ହୋଇ, ଗୋବିନ୍ଦ ଯିବାର 10 ଦିନ ହୋଇଥିଲା। 12, 13, 14, 15 ଦିନ ହେଲା 16ରେ ନାଭି ପଦ୍ମ ଅଗ୍ନି ତେଜେ ଭରେ। 16ରେ ନାଭି ପଦ୍ମ ଅଗ୍ନି ତେଜ ଭରେ। 7 ଦିବସ 17 ଦିବସେ ହସ୍ତ ନାଡ଼ି ପାଦ ନାଡ଼ି ପବନ ଅଙ୍ଗେ ଚହଟ ହେଲା ବାଡ଼ି ବାଡ଼ି। 18ରେ ଗଣ୍ଡସ୍ଥଳ ଦୁକୁ ଦୁକୁ କରେ। 18ରେ ଗଣ୍ଡସ୍ଥଳ ଦୁକୁ ଦୁକୁ କରେ। 19 ଦିନ ଏହି ପରକାରେ, 20 ଦିବସେ ବାଉ ବସେ ନାସା ଦ୍ୱାରେ। 21ରେ ଲେଉଟିଆ ସଇ ଡାହାଣରେ। 21ରେ ଲେଉଟିଆ ସଇ ଡାହାଣରେ। ଆଉ ଧନୁ ମାସ କୃଷ୍ଣ ପକ୍ଷ ସପ୍ତମୀ ଦିବସେ ଗୁରୁ ପାଶେ ବସିଛନ୍ତି ସେ ନୃସିଂହ ଦାସେ ଉଜାଗରେ। ନିଶି ଯାଇ ପ୍ରାନ୍ତ ସମୟରେ ଉଜାଗରେ। ବାଜିଲା ଶୂନ୍ୟ ଘଣ୍ଟା ଉଠିଲେ ଶ୍ରୀ ଗୁରୁ। ଦେଖିଣ ନୃସିଂହ ପାଦେ ପଡ଼ି ଖଣ୍ଡେ ଦୂରୁ କର ଯୋଡ଼ି ସତେ ବାର ପାଦ ତଳେ ପଡ଼ି କର ଯୋଡ଼ି ସତେ ବାର ପାଦ ତଳେ ପଡ଼ି। ଆଉ ଚରଣ ରେଣୁ ପାଇଣ ମଥାରେ ଘଷାଇ ମେନି ହସ କାକେ ଜାଗି ଆଗେ ଉଭା ହୋଇ ଠାକୁସରେ ଚିତ୍ତ ଦେଇ କୟରେ ଠାକୁସରେ ଚିତ୍ତ ଦେଇ କୟରେ। କଲ୍ୟାଣ କରନ୍ତି ହରି, କଲ୍ୟାଣ କରି ବୋଲନ୍ତି, ଶୁଣ ହେ ନୃସିଂହ, ସତେ ଯୋଡ଼ା ପାଣି ଝଟ ତୀରେ ଆଣ ବେଗ ଶିରେ ଢାଳ, ବ୍ରହ୍ମ ଘରୁ ଉଠୁ ଝିଅ ନଳ। ଗୁରୁ ଆଜ୍ଞା ପାଇ ନରସିଂହ ବେଗେ ଯାଇ ସତେ ଯୋଡ଼ା ପାଣି ଏକ ଠାବରେ ଯୋଗାଇ ଅତି ଜୋତେ ଯାଇ ଜଣାଇଲା ଗୁରୁ ପାଶେ।
ବୋଇଲେ ଭୋ ଦେବ ସ୍ୱାମୀ ଉଠିବି ଯେ କର, ଶ୍ରୀ ଗୁରୁ ବଢ଼ାଇ ଦେଲେ ତୋଳି ବାମ କର। ଧରି କରେ ତୋଳିବାରୁ ଉଠିଲେ ଶରୀରେ, ଧରି କରେ ତୋଳିବାରୁ ଉଠିଲେ ଶରୀରେ। ଧୀର ଧୀର ହୋଇ ଗୁରୁ ବସି ବୃକ୍ଷ ମୂଳେ, ସଲିଳ ନୃସିଂହ ନେଇ ମଥା ପରେ ଢାଳେ କୁମ୍ଭ ଭରି, ସତେ ଯୋଡ଼ା ପାଣି ଗଲା ସରି। କୁମ୍ଭ ଭରି ସତେ ଯୋଡ଼ା ପାଣି ଗଲା ସରି। ମଥାର କନ୍ଧରୁ ଟିକେ ନ ଖସାଇ ପାଣି, ତାହା ଦେଖି ନୃସିଂହ ନରେ ହେଲେ ଗୁଣି। କି ହୋଇଲା ସତେ ଯୋଡ଼ା ପାଣି କେଣେ ଗଲା? କି ହୋଇଲା ସତେ ଯୋଡ଼ା ପାଣି କେଣେ ଗଲା? ନୃସିଂହ ବୋଇଲେ ପ୍ରଭୁ ପାଣି ଗଲା ସରି, ଶ୍ରୀ ଗୁରୁ ବୋଇଲେ ମୋର ଦେହ ଥଣ୍ଡା ଧରି, ଏବେ ଯାଅ ଫଳମୂଳ ଭିକ୍ଷା ଦେଖିନିଅ, ଏବେ ଯାଅ। ଗୁରୁ ଆଜ୍ଞା ପାଇଣନୁ ସିଂହ ଚଳିଗଲେ, କନ୍ଦମୂଳ କମଳା ହନ ଯୋଡ଼ିଏ ଗାଡ଼ିଲେ ଘେନି ଗଲେ, ଗୁରୁଙ୍କ ପାରୁ ସେ ପରସିଲେ, ଘେନି ଗଲେ ଗୁରୁଙ୍କ ପାରୁ ସେ ପରସିଲେ। ହସ ହସ ହୋଇ ପ୍ରଭୁ ଭିକ୍ଷା ସେ ସାରନ୍ତି, ଆଉ ଫଳମୂଳ ନେଇ ନୃସିଂହ ଦିଅନ୍ତି। ନାସ୍ତି କଲେ ଭୂମି ଲିପି ବହନ ଉଠିଲେ, ନାସ୍ତି କଲେ ଭୂମି ଲିପି ବହନ ଉଠିଲେ। ନୃସିଂହକୁ ଆଜ୍ଞା ଦେଲେ ବସ ତୁ ଭଜନେ, ଗୋବିନ୍ଦ ଦାସଙ୍କ କଥା ପଡ଼ିଲା ମନରେ, ପଚାରନ୍ତି ଗୋବିନ୍ଦ କେଣିକି ଯାଇଛନ୍ତି, ପଚାରନ୍ତି। ଗୁରୁଙ୍କ ବଚନେ କହନ୍ତି ନରସିଂହ, ଗୋବିନ୍ଦ ସନ୍ଦେଶ କି କହିବି ତୁମ୍ଭ ଆଗ, ଯାହା କଲେ 10 ଦିନେ ଛାଡ଼ି ପଳାଇଲେ। ଯେତେ ପରକାରେ ଛନ୍ଦ କହିଲି ତାଙ୍କୁ, କଦାଚିତେ ନ ଆଣିଲେ ଆପଣା ମନକୁ, ନ ରହିଲେ ତୁମ୍ଭ ପାଦେ ନମି ଚଳିଗଲେ। ଏହା ଶୁଣିକି ଗୁରୁ ବୋଇଲେ ହେଉ ହେଉ, 21 ବ୍ରହ୍ମାଣ୍ଡ ଏ କେ ରଖିବ ଆଉ? ଗୁରୁଦ୍ରୋହୀ ମୁଣ୍ଡ ଶିର ପାଦେ ଠେଲି ଦେଇ ଗୁରୁଦ୍ରୋହୀ। ଗୁରୁ ଆଜ୍ଞା ହେ ଦେଲେ ହେନୁ ସିଂହ ଦାସ ବାବା, ସଜ ହୁଅ ପୂର୍ବକୁ ଲାଇ ଆମ୍ଭେ ଯିବା ଦେଶ ଫେରି, ଗୁପତ ରାହାସ ଲୀଳା କରି, ଦେଶ ଫେରି ଗୁପତ ରାହାସ ଲୀଳା କରି। ତାହା ଶୁଣି ନୃସିଂହ ଉଠିଲେ ଖାର ହୋଇ, ଜଟ ବଟ ବେତ ଧରି ଗୁରୁ ପାଶେ ଉଭା ହୋଇ, ଯୋଡ଼ି କର ଯେଣେ ଇଚ୍ଛା ତେଣେ, ଯେଣେ ଇଚ୍ଛା ସ୍ୱାମୀ ନିଜେ କର। ଶ୍ରୀ ଗୁରୁ ବୋଇଲେ ପଟ ପଟିଆ ମଧର, ଶ୍ରୀ ଗୁରୁ ବୋଇଲେ ପଟ ପଟିଆ ମଧର, ଚାଲି ନ ପାରଇ ଅଙ୍ଗେ ବଳ ନାହିଁ ମୋର। ତା ଶୁଣିଲେ ପଟ ବେତ କିଆ ଧଇଲେ, ତା ଶୁଣିଲେ ପଟ ବେତ କିଆ ଧଇଲେ। ପୂର୍ବକୁ ଓହ୍ଲାଇ ଗଲେ ଧୀର ଧୀର ହୋଇ, ପର୍ବତୁ ଓହ୍ଲାଇ ଗଲେ ଧୀର ଧୀର ହୋଇ। ଗିରି ତଳେ ଗୁରୁ ଶିଷ୍ୟ ପ୍ରବେଶିଲେ ଯାଇ, ଜ୍ୟୋତି ବ୍ରହ୍ମ ବ୍ରହ୍ମ ଜ୍ୟୋତି ନୃସିଂହକୁ ଚାହିଁ ବୋଲନ୍ତି ବ୍ରହ୍ମ ଜ୍ୟୋତି। ଶୁଣ ହେ ନୃସିଂହ ବାବା ମୋହର ଉତ୍ତର, ଏଇଠାରୁ ଯାଅ ତୁମ୍ଭେ ମାଳ ଯେ ବିହାର ବୁଲୁଥିବ, କାହାକୁ ହିଁ କିଛି ନ କହିବ, ବୁଲୁଥିବ। ଆମ୍ଭେ ଯାଉଅଛୁ ଏବେ